ଲଇଡାରେ ଅଷ୍ଟପ୍ରହରୀ ନାମଯଜ୍ଞ। ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଲଇଡାର ମାଲିପଡ଼ାଠାରେ ଶ୍ରୀ ଚୈତନ୍ୟ କ୍ଲବ ପକ୍ଷରୁ ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଯାଇଛି। ଏହି ଅଷ୍ଟପ୍ରହରୀ ଚୈତ୍ର ମାସ କୃଷ୍ଣ ପକ୍ଷ ପଞ୍ଚମୀ ଦିନ ପ୍ରଥମେ ଅଧିବାସ କଳସ ଯାତ୍ରା ଓ ଅଙ୍କୁରୋପଣ କରିଥିଲେ। ଅଖଣ୍ଡ ନାମଯଜ୍ଞ ନାମ ଆରମ୍ଭ କରି ଶ୍ରୀ ଚୈତନ୍ୟ ପ୍ରଭୁ ଓ ହରେକୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ ନାମ ଗାଇଥିଲେ। ପୂଜାରେ ବସିଥିଲେ କର୍ତ୍ତା ଭାବରେ ଲୋକନାଥ ପଟେଲ ଓ ତାଙ୍କର ସ୍ତ୍ରୀ ତସ୍ମିତା ପଟେଲ, ଆଉ ପୂଜା କରିଥିଲେ ପ୍ରଶ୍ନା ପୂଜାରୀ। ରୀତିନୀତି ଅନୁଯାୟୀ ପୂଜା କରିଥିଲେ। ଏହି ଅଷ୍ଟପ୍ରହରୀ ଛଅ ଗୋଟି ସମ୍ପ୍ରଦାୟ ମଣ୍ଡଳୀକୁ ନେଇ ହୋଇଥିଲା, ଯଥା ଠୁରୁପାଲି, ସର୍ଗିପାଲି, ଭୋଇଡେରା, କେଲଡ଼ା, ଅଇଲାମାଲ ଓ ଲଇଡ଼ା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଶ୍ରୀ ଚୈତନ୍ୟ କ୍ଲବ ଯୁବ ଗୋଷ୍ଠୀ ବିଜୁ ସାହୁ, ତେଜରାଜ ପଟେଲ, ତରନ ମରେଇ, ତରୁଣ ମରେଇ, ଅମୀର ଧରୁଆ, ସୁରଜ ଧରୁଆ, ଟିକୁନ ପଟେଲ, ପୁଲିନ ପଟେଲ, ଲଙ୍କେଶ ପଟେଲ, ସଦାନନ୍ଦ ପଟେଲ, ଉଦୟ ପଟେଲ, ହରେକୃଷ୍ଣ ପଟେଲ, ବାବୁଲ ଧରୁଆ, ହୃଦାନନ୍ଦ ମରେଇ, ସୁଜନ ପଟେଲ, ଏକାଦଶୀ ପଟେଲ, ମନଚନ ପଟେଲ, ନରସିଂହ ପଟେଲ, ବିନୟ ପଟେଲ, ଠଣସୁନ୍ଦର ପଟେଲ, ଦ୍ୱିତୀୟ କାଲେ ଓ ଅନ୍ୟାନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.